ଆପଣଙ୍କର ପରିଚୟ ଦେବେ?
ମୋର୍ ନାଁ ହଉଛେ ପ୍ରଶାନ୍ତ କୁମାର ନାୟକ, ଅରେଇଗୁଡ଼ି।
ଆଜ୍ଞା, ଆଇଛନ୍, ଆସିଥିଲେ, ଏଇଟା କାଣା କାଣା ହେଲା?
ଆଜ ଯେନ୍ଟା ହେଇଛି କି ଆମେ ଚାଷୀମାନେ ଇ ଅଫିସ୍ ନ ସେ ଅଫିସ୍କେ ଦୌଡ଼ି ଦୌଡ଼ି ହଇରାଣ ହେଇଗଲୁନ। ଭୋକେ ଶୋଷେ ତାମାନେ ହଇରାଣ ହେଇକି ତାମାନେ ପୁରା ହତାଶ ହେଇକି ବି ଗଲୁନ। ତଥାପି ସେମାନେ କିଛି ସାଟିସ୍ଫାଏ ଉତ୍ତର ନାଇଁ ଦେବାର୍। ଗାଡ଼ି କେବେ ଲାଗ୍ବା ବେଲେ ବି ତାର ଆନ୍ସର୍ ବି ଦେଇ ନାଇଁ ପାରବାର୍।
କାଣା ବୋଲୁଛନ୍ ସେ?
ସେମାନେ ଆମର ମାର୍କେଟ ନ କାଣା ହଉଛି ସେମାନେ କିଛି ଜାନି ନାଇଁ ପାରବା ବୋଲି କହୁଛନ୍ ଆମର ACCO। ଆଉ ମୁଇଁ ବି ନା କହିପାରେ।
କିଏ ଜାନି ନା ପାରବାର? CSO ଜାନି ନା ପାରବାର?
ନାଇଁ ଜାନି ପାରବା, ସେ ନିଜେ ଗୋଟେ ଅଫିସର ହେଇକିରି।
ହୁଁ ହୁଁ
ତାର ବାଦ ଚାଷୀମାନେ କେନ୍ତେ ଜାନମୁ? ଆମର ଡ୍ୟୁଟି ହେଲା ଆମେ ଧାନ ପକାମୁ ମାର୍କେଟରେ, କିନ୍ତୁ ସେମାନେ ତମେ ଜାନବାର କଥା ବୋଲି ଆମକୁ ଉଲ୍ଟା ଥ୍ରେଟନିଂ ଦେଲା ବାଗିର କହୁଛନ୍।
CSO ତମକୁ ଥ୍ରେଟନିଂ ଦେଲା ବାଗିର କହୁଛନ୍ ଯେ ତମେ ଜାନବାର କଥା ବୋଲି।
ହଁ, ସେମାନେ ଉଲ୍ଟା ଆମକୁ ଦୋଷ ଲଦୁଛନ୍ ଆମର ଚାଷୀମାନଙ୍କର ଉପରେ।
ବୋଲେ ଚାଷୀ ଯଦି ଚାଷ କରବା, ଚାଷ ନାଇଁ କରବା, ଚାଷ କରବା ବୋଲେ ଚାଷର କଥା ସିନା ଚାଷୀ ଜାନବା।
ଆଜ୍ଞା।
ଧାନ କେନ୍ତା କରି କିଣବା ସରକାର, ବିକବା, ସେଟା ସରକାର ଜାନବା।
ଆଜ୍ଞା, ବାସ୍ ଠିକ। ସରକାର ଜାନବାର କଥା, ସେମାନେ ଆମକୁ ଚାଷୀ ଉପରେ ଲଦି ନଉଛନ୍ତି ସାର୍। ଆମର ଚାଷୀମାନଙ୍କୁ ଯେନ୍ କିସ୍ମେ ହଇରାଣ କରାଯାଉଛେ, ବାରଗୁଡ଼ାରେ ଏବେ ଗୋଟେ ରିସେଣ୍ଟଲି ଗୋଟେ ଆତ୍ମହତ୍ୟା କରିଛେ ଚାଷୀଟେ, ସେ ତାର ବାଗି ଆମକୁ ତାମାନେ ଚାଷୀ ହତ୍ୟା କର ବୋଲିକି, ସେ ଆତ୍ମହତ୍ୟା କର ବୋଲି କହୁଛନ୍।
ପ୍ରଶାସନ କହୁଛେ ବୋଲିକି ତମେ ନିଜେ ହୃଦବୋଧ କରୁଛ?
ହଁ ଆଜ୍ଞା।
ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ହଉଛି ଜ୍ଞାନେନ୍ଦ୍ର ଛନ୍ଦ। ମୁଇଁ ଅରେଗୁଡ଼ିନୁ ଆଇଛେ, ଅରେଗୁଡ଼ି ପ୍ୟାକ୍ସର ଗୋଟେ ଚାଷୀ ଆଏ।
ଆଜ୍ଞା, ମାନେ ଆଜ ଇନକେ ବରଗଡ଼ କେ କାହିଁ ଆସିଥିଲେ?
ଏଟା ଆମର ଇନ ଧାନ ବହୁତ ପଡଲାନ, 23,000 ବସ୍ତା ପାଖାପାଖି ଅଛି। ହେଲେ କୌଣସି ମିଲର ଗାଡ଼ି ଆମର ଇନକେ ଧାନ ଉଠାବାର ଲାଗି ନାଇଁ ଯିବା।
ନାଇଁ ଯିବାର। କେତେ ଦିନ ନାଇଁ ଯିବାର?
ଏଟା ହେଲାନ 5-7 ଦିନ ହେଲାନ, ବିଲକୁଲ ଗାଡ଼ି ମାନେ ନାଇଁ ଲାଗବା।
ନାଇଁ ଲାଗବା।
ତାପରେ ଟାର୍ଗେଟ ଥାଇକିରି ବି ଗାଡ଼ି ମାନେ ମିଲ୍ ମାନେ ନା ପଠାବା।
ନା ପଠାବା। ଆଚ୍ଛା, ମଣ୍ଡିରେ ଧାନ କାଣା ତିରପାଲ ଢାପି କରି ତାମାନେ ଗଜା ଗୁଜି ହଉଛେ କି କାଣା?
ଧାନ ତ ବାହାରେ ସବୁ ରୋଡରେ ପଡିଛେ।
ରୋଡରେ ପଡିଛେ, ମାନେ ଏଇ ବର୍ଷାରେ ଗଜା ସଲିଡ ହଉଥିବ।
ଗଜା ହବାର ସମ୍ଭାବନା ଅଛି, ଆରୁ ତଲର ଚାପ ଗଜା ହେଇସାରିଲାନ ବି।
ହେଇସାରିଲାନ। ଆଚ୍ଛା, CSO କାଣା କହୁଛନ୍?
ସେ କହୁଛନ୍ ଆଜକା ଗୋଟେ କି ଯୋଡ଼େ ଗାଡ଼ି ଯିବ, ଆଉ କାଲକେ ଆମେ ଯାଇକିରି ଗାଡ଼ି ଯେନ୍ଟା ଗୋଟେ ବ୍ୟବସ୍ଥା କରମୁ ବୋଲିକିରି।
ହୁଁ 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 ଏତ୍କି ଦିନ ତ କେନ୍ତା ନାଇଁ କରୁଥେ?
ସେ ଏତ୍କି ଦିନ ତ ସେ ଯେନ୍ଟା ପ୍ରୋବ୍ଲେମ ମାନେ ଦେଖଉଛନ୍, ସେଟା ମିଲ୍ ମାନଙ୍କର ଗୋଟେ ଏଇଟା ତାଙ୍କର ଯେନ୍ଟା ବି ଅଛେ, ସେ କହୁଛନ୍ ଯେ ସର୍ଟ ଅଛେ କି କେନ୍ କାଣା ପ୍ରୋବ୍ଲେମ ହେଇକରି ନାଇଁ ଯିବାର ସେଟା ବୋଲିକରି।
ହୁଁ ହୁଁ ହୁଁ
ତ ସେ କାଲକେ ଯେନ୍ଟା ହେଲା ଗୋଟେ ସେଟା କର୍ମା ବୋଲିକରି ସେ ମାର୍କେଟକେ ପହଞ୍ଚିବେ।
ଆପଣଙ୍କର ପରିଚୟ ଟିକେ ଦେବେ? ହଁ, କହ।
ମୁଇଁ ସାଗର ଛନ୍ଦ, ଓରେଗୁଡ଼ିର ଚାଷୀ।
ଆଜ୍ଞା, ଇନକେ କାହିଁ ଆସିଥିଲେ ଜିଲ୍ଲା ଯୋଗାଣ ଅଧିକାରୀ କାର୍ଯ୍ୟାଳୟ?
ଧାନ ନା ଉଠବାର ଆଜ୍ଞା, ଓରେଗୁଡ଼ି ପ୍ୟାକ୍ସରେ ଗୋଟେ ଗାଡ଼ି ବି ନା ଲାଗବାର। ବର୍ତ୍ତମାନ ଯେନ୍ଟା କି 23,000 ପ୍ୟାକେଟର ଅଛେ, ପେଣ୍ଡିଂ ଅଛେ। ଗୋଟେ ଗାଡ଼ି ନା ଲାଗବାର।
ଗୋଟେ ଗାଡ଼ି ନାଇଁ ଲାଗବା ବୋଲେ ଆମ ଜିଲ୍ଲା ଯୋଗାଣ ଅଧିକାରୀ କାମ ବୋଇଲେ?
ସେ ଆଶ୍ୱାସନା ଦେଲେ ଯେ ଗାଡ଼ି ଲାଗବା ବୋଲିକିରି କହିଛନ୍।
ତାଙ୍କର ସେ ଆଶ୍ୱାସନା କି ବୋଧ ହେଇକିରି ଯାଉଛନ୍ କି କାଣା?
ବୋଧ ହେଇକିରି ଯାଉଛନ୍ ବର୍ତ୍ତମାନ, ତାମାନେ କାଲି ନିଜେ ପହଞ୍ଚମି ବୋଲିକିରି ବି କହିଛନ୍।
ହୁଁ ହୁଁ ହୁଁ
ଆର୍ ସବୁ ଜିନିଷର ତଦାରଖ କର୍ମି କହିଛନ୍।
ହୁଁ ହୁଁ ହୁଁ।